ନମସ୍କାର ଦର୍ଶକ ବନ୍ଧୁ, ସିକୋଡ଼ିଆ ହେଲ୍ପ ଚ୍ୟାନେଲକୁ ସ୍ୱାଗତ କରୁଛି। ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଆଜି ରାମାୟଣର କଥା। ଆସନ୍ତୁ ଜାଣିବା ପ୍ରଥମ ପ୍ରଶ୍ନ। ରାବଣ କେଉଁ ଦେବତାଙ୍କୁ ନିଜର ଇଷ୍ଟଦେବ ଭାବରେ ପୂଜା କରୁଥିଲେ? Option A Shri Ganesh, option B Brahma, option C Vishnu, option D Shiva. ଏମିତି ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଶିବ। ଭଗବାନ ଶିବଙ୍କୁ ରାବଣ ନିଜର ଇଷ୍ଟଦେବ ଭାବରେ ପୂଜା କରୁଥିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଋଷିଙ୍କ ଅଭିଶାପରୁ ବାଳି ଋଷ୍ୟମୁଖ ପର୍ବତକୁ ଯାଉନଥିଲେ? ଅପସନ୍ ଏ ମାତଙ୍ଗ ମୁନି, option B Vishwamitra, option C Vashishtha, option D Rishyasringa. ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ମାତଙ୍ଗ ମୁନି। ମାତଙ୍ଗ ମୁନିଙ୍କ ଅଭିଶାପରୁ ବାଳି ଋଷ୍ୟମୁଖ ପର୍ବତକୁ ଯାଉନଥିଲେ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀରାମଚରିତ ମାନସ ଗ୍ରନ୍ଥର ବର୍ଣ୍ଣନା ଅନୁସାରେ ସନ୍ଥ ତୁଳସୀ ଦାସଙ୍କୁ କେଉଁ ଦେବୀ ପ୍ରତ୍ୟେକ ଦିନ ହାତରେ ଖୁଆଇ ଦେଉଥିଲେ? ଅପସନ୍ ଏ ମା ମହାଲକ୍ଷ୍ମୀ, ଅପସନ୍ ବି ମା ମଙ୍ଗଳା, ଅପସନ୍ ସି ମା ପାର୍ବତୀ, ଅପସନ୍ ଡି ମା ସରସ୍ୱତୀ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ମା ପାର୍ବତୀ। ଶ୍ରୀରାମଚରିତ ମାନସ ଗ୍ରନ୍ଥର ବର୍ଣ୍ଣନା ଅନୁସାରେ ସନ୍ଥ ତୁଳସୀ ଦାସଙ୍କୁ ଦେବୀ ପାର୍ବତୀ ପ୍ରତ୍ୟେକ ଦିନ ନିଜ ହାତରେ ଖୁଆଇ ଦେଉଥିଲେ। ପରବର୍ତ୍ତୀ ପ୍ରଶ୍ନ, ଅଶୋକ ବନରେ ମାତା ସୀତା କେତେ ମାସ ରହିଥିଲେ? ଅପସନ୍ ଏ 12 ମାସ, ଅପସନ୍ ବି 14 ମାସ, ଅପସନ୍ ସି 6 ମାସ, ଅପସନ୍ ଡି 9 ମାସ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି 14 ମାସ। ଅଶୋକ ବନରେ ମାତା ସୀତା 14 ମାସ ରହିଥିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମହାବୀରକୁ ଦେଖିଲେ ଶତ୍ରୁର ଅଧା ବଳ କମିଯାଏ? Option A Ravan, option B Kumbhakarna, option C Hanuman, option D Bali. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ବାଳି। ବାନର ରାଜା ବାଳି ବରଲାଭ କରିଥିଲେ କି ଯଦି କୌଣସି ଶତ୍ରୁ ତାଙ୍କ ସହିତ ଯୁଦ୍ଧ କରିବା ପାଇଁ ଆସିବ, ସେ ଶତ୍ରୁର ଅଧା ବଳ ବାଳିଙ୍କୁ ମିଳିଯିବ। ସେଥିପାଇଁ ବାଳି ଅତ୍ୟନ୍ତ ଶକ୍ତିଶାଳୀ ଓ ଯୁଦ୍ଧରେ ବାଳିଙ୍କୁ ପରାସ୍ତ କରିବା କଷ୍ଟକର। ପରବର୍ତ୍ତୀ ପ୍ରଶ୍ନ, ହନୁମାନ ରାବଣର ଅଶୋକ ବନରେ ପହଞ୍ଚି କେଉଁ ବୃକ୍ଷରେ ଲୁଚି ସୀତାଙ୍କ ସନ୍ଧାନ ନେଲେ? ଅପସନ୍ ଏ ଅଶୋକ ବୃକ୍ଷ, ଅପସନ୍ ବି କଦମ୍ବ ବୃକ୍ଷ, ଅପସନ୍ ସି ଶିଂସପା ବୃକ୍ଷ, ଅପସନ୍ ଡି ଚମ୍ପା ବୃକ୍ଷ। ଆପଣମାନେ ଯଦି ଏହାର ସଠିକ ଉତ୍ତର ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ଦେଇପାରିବେ। ସଠିକ ଉତ୍ତର ହେଉଛି ଅପସନ୍ ସି ଶିଂସପା ବୃକ୍ଷ। ହନୁମାନ ରାବଣର ଅଶୋକ ବନରେ ପହଞ୍ଚି ଶିଂସପା ବୃକ୍ଷରେ ଲୁଚି ସୀତାଙ୍କର ସନ୍ଧାନ ନେଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଅସ୍ତ୍ର ପ୍ରୟୋଗ କରି ଇନ୍ଦ୍ରଜିତ ରାମ ଲକ୍ଷ୍ମଣକୁ ବାନ୍ଧି ପକାଇଥିଲେ? ଅପସନ୍ ଏ ଅଗ୍ନି ଅସ୍ତ୍ର, ଅପସନ୍ ବି ବ୍ରହ୍ମାସ୍ତ୍ର, ଅପସନ୍ ସି ନାଗଫାସ ଅସ୍ତ୍ର, ଅପସନ୍ ଡି ବାୟୁ ଅସ୍ତ୍ର। ଏମିତି ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ନାଗଫାସ ଅସ୍ତ୍ର। ନାଗଫାସ ଅସ୍ତ୍ର ପ୍ରୟୋଗ କରି ଇନ୍ଦ୍ରଜିତ ରାମ ଓ ଲକ୍ଷ୍ମଣଙ୍କୁ ବାନ୍ଧି ପକାଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ନାଗଫାସ ଅସ୍ତ୍ର ଇନ୍ଦ୍ରଜିତକୁ କିଏ ପ୍ରଦାନ କରିଥିଲେ? ଅପସନ୍ ଏ ଭଗବାନ ଶିବ, option B Brahma, option C Vishnu, option D Shukracharya. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଭଗବାନ ଶିବ। ଭଗବାନ ଶିବ ନାଗଫାସ ଅସ୍ତ୍ର ଇନ୍ଦ୍ରଜିତକୁ ପ୍ରଦାନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଲଙ୍କାଗଡ଼ରେ ହନୁମାନଙ୍କୁ ପ୍ରଥମେ କିଏ ଦେଖିଥିଲେ? Option A Vibhishan, option B Indrajit, option C Atikaya, option D ଲଙ୍କାର ଅଧିଷ୍ଠାତ୍ରୀ ଦେବୀ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଲଙ୍କାର ଅଧିଷ୍ଠାତ୍ରୀ ଦେବୀ ଲଙ୍କିନୀ ଲଙ୍କାଗଡ଼ରେ ହନୁମାନଙ୍କୁ ପ୍ରଥମେ ଦେଖିଥିଲେ। ଏମିତି ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।